ଡିଅର୍ ଷ୍ଟୁଡେଣ୍ଟ ମାନେ, ଆପଣମାନଙ୍କୁ ଏହି ନୂଆ ଚ୍ୟାନେଲ୍ ଆର୍କେ ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଭୂଗୋଳର ପ୍ରଥମ ପାଠ ସମ୍ବଳ, ହେଉଛି ସମ୍ବଳ ଓ ତାହାର ବିକାଶ।
ପ୍ରକୃତି ଅନୁସାରେ ବୋଲେ ତାର ପ୍ରକୃତି କେମିତି? ପ୍ରାକୃତିକ ସମ୍ବଳ ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଇଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରକୃତି ଦ୍ୱାରା ବିଭିନ୍ନ ଶକ୍ତି ଏବେ ଆମର ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ଶକ୍ତି ଇତ୍ୟାଦି ମଧ୍ୟରେ ଆମେ ସମ୍ବଳ ପାଇଥାଉ। ଭୂମିରୁ ଆମେ ବିଭିନ୍ନ ଖାଦ୍ୟ ପଦାର୍ଥ, ତାପରେ ଅରଣ୍ୟରୁ ବିଭିନ୍ନ କାଠ ଉପକରଣ ସେଥିପାଇଁ ପ୍ରତ୍ୟକ୍ଷ ଭାବେ ପାଇଥାଉ। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମେ ଉପକୃତ ହୋଇଥାଉ, ମନୁଷ୍ୟମାନେ ଉପକୃତ, ସେଥିପାଇଁ ସେ ଗୋଟେ ସମ୍ବଳ ହେଲା, ସେ ହେଉଛି ପ୍ରାକୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟର ନିଜ ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳ ଉପାନ୍ତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର କରି ଉପଯୋଗ କରିପାରିଛି। ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ। ଏବେ ଦେଖ, ପ୍ରାକୃତିକ ସମ୍ବଳ ହେଲା, ସେଟାକୁ ପରିବର୍ତ୍ତନ କଲା କିଏ? ମନୁଷ୍ୟ। ସଭ୍ୟତାର ବିଭିନ୍ନ ବିକାଶ ହେଲା। ଫାଷ୍ଟ ଘୋଡ଼ା ଗାଡ଼ିରେ ଯାଉଥିଲେ, ତାପରେ ବଳଦ ଗାଡ଼ିରେ ଆଇଲେ, ତାପରେ ଠେଲା ଗାଡ଼ିରେ, ଏମିତି ବଢ଼ି ବଢ଼ି ଚାଲିଲା ନା। ସେମିତି ସମ୍ବଳ ମଧ୍ୟ ମନୁଷ୍ୟ ନିଜର ଦକ୍ଷତା, କାରିଗରୀ ଜ୍ଞାନ କୌଶଳ, ଇଞ୍ଜିନିୟର ମାନେ ସବୁ ବିଭିନ୍ନ ଜିନିଷର ମଡ଼େଲ ବନାଉଛନ୍ତି, ସେଟାକୁ ଚେଞ୍ଜ କରୁଛନ୍ତି। ସେମାନେ ହିଁ ପ୍ରାକୃତିକ ସମ୍ବଳ ରୂପାନ୍ତର କରିବା ଅବିକଳ ସେମାନଙ୍କର ବିଭିନ୍ନ ଉପାୟମାନ ବ୍ୟବହାର କରି ନୂତନ ପଦାର୍ଥ ସୃଷ୍ଟି କରି ତାକୁ ଉପଯୋଗୀ କରିପାରୁଛନ୍ତି। ତାପରେ 3 ହେଲା ମାନବ ସମ୍ବଳ। ମାନବ ସମ୍ବଳ ଆମେ ଆଗରୁ ପଢ଼ିଛନ୍ତି, ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟା ସମ୍ବଳର ସୃଷ୍ଟି ହୋଇଥାଏ। ମନୁଷ୍ୟ ତା'ର ପରିବେଶ, ପରିବେଶରୁ ମନୁଷ୍ୟ ଆଣିଲା ଜିନିଷ, ସେଇଟାକୁ ତା'ର ବିଭିନ୍ନ ଅନୁଷ୍ଠାନ, ସାଂସ୍କୃତିକ ସଂଗଠନ ଆମର କ'ଣ ଗଲା? ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୀତି ଅନୁଷ୍ଠାନ ମାନ ପଠେଇଲା, ସେଠି ଜିନିଷ ବନେଇଲା, ପଠେଇଲା। ଏମାନଙ୍କ ମଧ୍ୟରୁ ଏବେ ଜିନିଷ ବନା ବିଭିନ୍ନ ପରମିସନ୍ ଲାଗୁଛି, ବିଭିନ୍ନ ଅଫିସର ମାନଙ୍କ ପରମିସନ୍, ସେଥିପାଇଁ ସେମାନେ ଗୋଟେ ସାଂସ୍କୃତିକ ସମ୍ବଳରେ ଗଲେ ଯେ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ। ହେଲା। ଏବେ ଉତ୍ପତ୍ତି ଅନୁସାରେ କେମିତି? ଜୈବ ସମ୍ବଳ ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ ଯଥା ମନୁଷ୍ୟ, ପ୍ରାଣୀ। ଜୈବମଣ୍ଡଳରେ ଜାଣିଦେବା ପଡ଼େ, ଆମେ ଜୀବ ବିଜ୍ଞାନ ପଢ଼ିବା। ଜୈବମଣ୍ଡଳ ଯେଉଁମାନେ ଜୀବନ ଅଛି ସେମାନେ ଜୈବ, ଯେଉଁମାନେ ଜୀବନ ଅଛି ସେମାନେ ଜୈବମଣ୍ଡଳରେ ସମ୍ବଳରେ ଗଲେ। ଆଉ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁ, ମାଛ। ନେକ୍ସଟ ଯିବା ଅଜୈବ ସମ୍ବଳ। ଅଜୈବ ସମ୍ବଳ ହେଲେ ଯେଉଁଟା ଜୈବ ନଥିବ, ଯାହାର ଜୀବନ ନଥିବ, ସେ ଅଜୈବ। ସେମାନେ ଯାହା ନିର୍ଜୀବ ବସ୍ତୁମାନେ ଆମର ଅଜୈବ ଜୀବ, ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ତାର ସୁଲଭତା ଅନୁସାରେ ଅସରନ୍ତି ବା ଅକ୍ଷୟ ସମ୍ବଳ, ଯେଉଁଟା ସରିବନି ସେଇଟା ଅକ୍ଷୟ, ଯେଉଁଟା କ୍ଷୟଶୀଳ ସେଇଟା କ୍ଷୟ ସମ୍ବଳ। ଅକ୍ଷୟ ସମ୍ବଳ ବା ଅସରନ୍ତି ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ନିଶେଷ ହୁଏ ନାହିଁ, ସେଗୁଡ଼ିକ ଅସରନ୍ତି ସମ୍ବଳ କୁହାଯାଏ। ସୌରଶକ୍ତି, ବାୟୁ। ସୌରଶକ୍ତି, ବାୟୁ ସବୁ ସ୍ଥାନରେ ଉପଲବ୍ଧ, ସବୁ ସ୍ଥାନରେ, ସେଇଟା କେବେ ହେଲେ ସରିବନି। ଯଦି ଆମେ ସୋଲାର ସିଷ୍ଟମ୍ ଆମେ ବ୍ୟବହାର କରୁଛେ ନା, ସୋଲାର ସିଷ୍ଟମ୍ ନେଇକି ଆମେ ଖାଦ୍ୟ ଗ୍ରହଣ କଲେ, ସୋଲାରକୁ ନେଇ ଗାଡ଼ି ଚଲେଇଲେ, ସୋଲାର ଉପରେ ବୈଜ୍ଞାନିକ ସୋଲାର ଉପରେ ବାୟୁରୁ ଏବେ କି ଦିନ ବିଦ୍ୟୁତ ଉତ୍ପାଦନ କଲେ ସବୁ। ଏବେ ଯେଉଁ ସବୁ ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, କ'ଣ ପାଇଁ? ଭବିଷ୍ୟତରେ ସବୁ ଯେଉଁ ସରନ୍ତି ସମ୍ବଳ ବା କ୍ଷୟଶୀଳ ସମ୍ବଳ ସବୁ ସରିଯିବ, ସେଥିପାଇଁ ଅସରନ୍ତି ସମ୍ବଳରେ ଏକା ଆମେ ବଞ୍ଚିବାକୁ ପଡ଼ିବ। ଏବେ ସରିଗଲାଣି ପ୍ରାୟ। ସରନ୍ତି ବା କ୍ଷୟଶୀଳ ସମ୍ବଳ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଥିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ କୁହାଯାଏ। ଯେଉଁଟା ସରିବାର ଆଶଙ୍କା, ଏବେ ସରିଗଲାଣି ପ୍ରାୟ। ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ। ଜାଣିଛ ପେଟ୍ରୋଲିୟମ କିପରି ବିଭିନ୍ନ ସାମୁଦ୍ରିକ ପାଣି ମାନେ ଦେହାବଶେଷ ଭୂମିରେ ପଡ଼ି, ତାପରେ କୋଇଲା ବିଭିନ୍ନ 3000 ନିୟୁତ ବର୍ଷ ତଳେ ସବୁ ହୋଇଥିଲା। ବିଭିନ୍ନ ଭୂମିକମ୍ପ ହେଇକରି ସେଠାରେ ସବୁ ମନୁଷ୍ୟମାନଙ୍କର ଦେହ ମିଶିକିରି ସେଠାରେ ବିଭିନ୍ନ ତାପ ଚାପ କୋଇଲାରେ ପରିଣତ ହେଲେ। ଯାହା ତାର ସୀମିତ ପରିମାଣ ଅଛି, ସେଇଟା ସରିଗଲେ ଆଉ ମିଳିବ ନାହିଁ। ମାତ୍ର ସୌରଶକ୍ତି, ବାୟୁର ସବୁ ଅକ୍ଷୟଶୀଳ ସମ୍ବଳ, ସବୁ ସବୁବେଳେ ମିଳିବ। ଆମ ସୌରଶକ୍ତି ଆମେ ଆଧାର କରୁଛେ ନା ନାହିଁ? ହେଲା। ଏବେ ପରିମାଣ ଅନୁସାରେ ଅପୂରଣୀୟ ସମ୍ବଳ। ପରିମାଣ ଅନୁସାରେ ଅପୂରଣୀୟ, ଯେଉଁ ସମ୍ବଳ ମନୁଷ୍ୟ ବିବାଦରେ ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଏବେ ଆମର ଯେପରି ଥିଲା ସରନ୍ତି ବା କ୍ଷୟଶୀଳ ସମ୍ବଳ, ଆମେ ଅପୂରଣୀୟ ସମ୍ବଳ ବି କହିପାରିବା। ତ ଦୁଇଟା ଡିଫରେନ୍ସ ସେମ୍ ସେମ୍ ନା। ଏବେ ସଂଶୟ ପୁନଃ ସୃଷ୍ଟି କରାଯିବ, ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ, ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଏଇଟା ସରିଯିବ, ପୁନଃ ସୃଷ୍ଟି କରିବା, ସେଥିପାଇଁ ଏଟାକୁ ଅପୂରଣୀୟ ସମ୍ବଳ। ସେଟା ପୂରଣ କରିବା ନାହିଁ। ଏବେ ଯେଉଁଟା ଆମେ ସରିଗଲା, ଏବେ ଆମ ଘର ରାସନ ସରିଗଲା, ଏବେ ମାନେ ଡାଲି ଥିଲା ଆମର କେଜିରେ କେଜିରେ, ଏବେ 10 ଦିନ ସରିଗଲା ବୋଇଲେ ଆମେ ବାବା କହୁଛନ୍ତି, ବାବା ଆଉ ଥରେ କେଜିରେ ଚାଉଳ ଡାଲି ଆଣ ବୋଇଲେ, ଆଉ ଥରେ ସେଟାକୁ ଆମେ ପୂରଣ କରୁଛନ୍ତି। ଡବାଟା ଖାଲି ଥିଲା, ଡବାଟା ପୂରଣ କରି ଆଉ ଥରେ ଆମେ ବ୍ୟବହାର କଲା, ପୂରଣ କରିଦେଲେ ନା ନାହିଁ? ଯେଉଁଟା ପୂରଣ କରିପାରିବାନି ସେଟା ହେଉଛି ଅପୂରଣୀୟ ସମ୍ବଳ। ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣ କୌଣସି ହ୍ରାସ ପରିବର୍ତ୍ତିତ ହୋଇନଥାଏ, ତାକୁ ଅପୂରଣୀୟ ବା ପୂରଣୀୟ ସମ୍ବଳ କୁହାଯାଏ। ସୌରଶକ୍ତି, ଭୂତାପ ଶକ୍ତି, ଜୋରା ଶକ୍ତି, ପବନ ଶକ୍ତି ଏଗୁଡ଼ା ସବୁ ପୂରଣୀୟ ସମ୍ବଳ ହେଲେ କିପରି? ଏଇଟା କେବେ ହେଲେ ସରିବନି, ଏଇଟା ପୁନଃ ସୃଷ୍ଟି ହେବ ନାହିଁ ବା ହ୍ରାସ ଏକା ହେବନି ଏଇଟା।
ସବୁବେଳେ ଉପଲବ୍ଧ ହୋଇଥିବ। ତାର ଭରଣ ଅନୁସାରେ ଦେଖିବା। ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସହିତ ସମ୍ପୂର୍ଣ୍ଣ କ୍ଷୟ ହେଉନାହିଁ। ମନୁଷ୍ୟର ବାରମ୍ବାର ଦ୍ୱାରା ବ୍ୟବହାର ସମ୍ପୂର୍ଣ୍ଣ କ୍ଷୟ ନାହିଁ ବୋଲେ ମନୁଷ୍ୟ ବାରମ୍ବାର ବ୍ୟବହାର କିନ୍ତୁ ତାହା କ୍ଷୟ ହେଉନଥିବ। ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃଭରଣ କରାଯାଏ। ମାନେ ବିଭିନ୍ନ ଉପାୟ ଦ୍ୱାରା ପୁନଃଭରଣ ବୋଲେ ରିସାଇକେଲ୍ କରିକି ଆଉଥରେ ସେଟାକୁ ଆଉଥରେ ଉତ୍ପାଦନ କରିପାରିବା, ସେଇଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ। ଯୋଗ୍ୟ ସମ୍ବଳ ଯେଉଁଟା ପୁନଃ ବ୍ୟବହାର ହେଇଗଲା ସେଇଟା ଯୋଗ୍ୟ, ଯେଉଁଟା ପୁନଃ ବ୍ୟବହାର ହୋଇପାରିଲାନି ସେଇଟା ଅଯୋଗ୍ୟ। ଆମର ସେଇଟା କ'ଣ କ'ଣ ଯିବ? ଜଙ୍ଗଲଜାତ ପଦାର୍ଥ, ପାଣିଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା ନବୀକରଣ ଯୋଗ୍ୟ ସମ୍ବଳ। ଜଙ୍ଗଲଜାତ ପଦାର୍ଥ, ଏବେ ଚେୟାରଟେ ଭାଙ୍ଗିଗଲା, କାଠ ଚେୟାରଟେ ଭାଙ୍ଗିଗଲା। ଏବେ କାଠ ଚେୟାରଟା ଭାଙ୍ଗିଗଲେ ଆମେ କ'ଣ କରିପାରିବା? ସେଟାକୁ କାଠ ଚେୟାରଟା ଭାଙ୍ଗିଗଲେ ବୋଲେ ତାର କାଠଟାକୁ ବି ଆମେ କ'ଣ ବ୍ୟବହାର କରି କ'ଣ ନୂଆ ଷ୍ଟାଇଲ୍ ଡିଜାଇନ୍ ବି କରିପାରିବା। ମାତ୍ର ଚେୟାରଟେ ଭାଙ୍ଗିଗଲା, ପ୍ଲାଷ୍ଟିକ୍ ଚେୟାରଟା ଭାଙ୍ଗିଗଲା, ଭଙ୍ଗାରଠୁ ଦେବାଠୁ ଆଉ କିଛି ନାହିଁ। ଭଙ୍ଗାରୁ ଦେଲା ସେଇ ଆଉ ସେଟା ପେଷ୍ଟ କରି ଆଉ ନୂଆ ଚେୟାର ସେଇଠୁ ବନେଇବ। ନହେଲେ ଭଙ୍ଗା ଚେୟାର ଆମର କିଛି କାମ ନାହିଁ କହିବାକୁ ଗଲେ। ପ୍ରାୟ କାମ ଅଛି, ମାତ୍ର ଏତେ କାମ ନାହିଁ କାଠ ଚେୟାର ଯେମିତି କାମ ଅଛି। ନବୀକରଣ ଅଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ଅନନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲା ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ହେଲେ କୋଇଲା, ପେଟ୍ରୋଲିୟମ ସରିଗଲା ବେଲେ ଆଉ ପୁନଃଭରଣ କରାଯାଇପାରେନି ବା ଅନବରତ ବ୍ୟବହାର ଦ୍ୱାରା ତାହା ଶେଷ ହୋଇଯାଏ। କୋଇଲା, ପେଟ୍ରୋଲିୟମ ସରିଗଲା ବେଲେ ଆମେ ସେଟାକୁ ଆଉ ପୁନଃ ଉତ୍ପାଦନ କରିପାରିବା। ଆଉ ଥରେ ପୁନଃ ଉତ୍ପାଦନ ଆଉ ଥରେ 3 ନିୟୁତ ବର୍ଷ ଦରକାର। 3 ନିୟୁତ ବର୍ଷ ହେଲେ ମଲା ପରେ ଆଗା ଆମର ହେବ ସବୁ। ଆଉ 3 ନିୟୁତ ବର୍ଷ ପରେ ସେ ସୃଷ୍ଟିଟା ତୁମେମାନେ ଜାଣିଥିବ, ପଢ଼ିଥିବ ନବମରେ। ସେଥିପାଇଁ ଆଥିରେ ଆମ ନବୀକରଣ ଅଯୋଗ୍ୟ ସମ୍ବଳକୁ ଦୁଇ ପ୍ରକାର ବିଭକ୍ତ କରେ। ନବୀକରଣ ଅଯୋଗ୍ୟ ଦୁଇ ପ୍ରକାର ବିଭକ୍ତ କରାଯାଏ। ସେଇଟା ହେଉଛି କେତେକ କ୍ଷେତ୍ରରେ ଅଦରକାରୀ ପଦାର୍ଥ, ଧାତବ ପଦାର୍ଥକୁ ବିଭିନ୍ନ ଯାନ୍ତ୍ରିକ ପଦାର୍ଥ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର କରାଯାଇପାରିଥାଏ। ଏବେ ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଉଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ହେଲେ ଯେଉଁ ପଦାର୍ଥ ପୁନରୁଦ୍ଧାର କରାଯାଇପାରିବ। ହେଲେ ବିଭିନ୍ନ ଧାତବ ପଦାର୍ଥକୁ ବିଭିନ୍ନ କଳକାରଖାନା ନେଇ ବିଭିନ୍ନ ଆଉଥରେ ସେ ପଦାର୍ଥ ନିର୍ମିତ କରାଯାଇପାରିବ, ଯଦି ସେଇଟାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଯେଉଁଟା ପୁନରୁଦ୍ଧାର ହୋଇପାରିବ ନାହିଁ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୋଟେ ପୁନରୁଦ୍ଧାର କରାଯାଇପାରିବ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। କୋଇଲା, ପେଟ୍ରୋଲିୟମ ବୋଲି ମଧ୍ୟ କୁହାଯାଏ। ବେଲେ ନବୀକରଣ ଯୋଗ୍ୟ ସମ୍ବଳକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ମଧ୍ୟ କୁହାଯାଏ। ଆଚ୍ଛା, ବଣ୍ଟନ ବା ବିତରଣ ଅନୁସାରେ କିପରି ବିଭକ୍ତ କରାଯାଏ? ସର୍ବତ୍ର ସୁଲଭ। ସର୍ବତ୍ର ସୁଲଭ ଭାବି ଦେଉଥିବ, ସର୍ବତ୍ର ସୁଲଭ, ସବୁଠାରେ ମିଳୁଥିବା ସମ୍ବଳ, ଯେଉଁ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେ ଗୋଟିଏ ଡେଫିନେସନ୍। ମାନେ ହେଡ଼ିଂ ପଢ଼ୁ ପଢ଼ୁ ଆମେ ଡେଫିନେସନ୍ ମୁଣ୍ଡରେ ପଳାଇବାକୁ ପଡ଼ିବ। ସେଇଗୁଡ଼ିକୁ ସର୍ବତ୍ର ସମ୍ବଳ କୁହାଯାଏ। ଯଥା ଭୂମି, ଜଳବାୟୁ, ଏଇଟା ତ ଜାଣିଥିବେ, ଏଇଟା ଚାରିଆଡ଼େ ଅଛି। ଆଚ୍ଛା, ସ୍ଥାନୀୟ ସମ୍ବଳ, ଯେଉଁ ସମ୍ବଳ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ରହିଥାଏ, ସେଇଗୁଡ଼ା ସ୍ଥାନୀୟ ସମ୍ବଳ। ତା ଖଣିଜ ପଦାର୍ଥ। ସ୍ଥାନୀୟ ସମ୍ବଳ ହେଲେ ଆମେ ମୁଣ୍ଡକୁ ପଳାଉଛି ଗୋଟେ ସ୍ଥାନରେ ସେ ନିର୍ଦ୍ଦିଷ୍ଟ ହୋଇ ଅଛି। ଏବେ ଦୁନିଆରେ ଗୋଟେ ଜାଗା ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ଗୋଟେ ଜାଗା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଅଛି ବୋଲେ ସେ ସ୍ଥାନଟା ପୁରା ସ୍ଥାନୀୟ ସମ୍ବଳ ହେଇଯାଇଛି। ବୋଲେ ସେ ସ୍ଥାନକୁ ଯାଇକି ଆମେ ଦେଖିପାରିବା, ଆମେ ଏଇଠିକି ଆଣିପାରିବା ନାହିଁ। ମାତ୍ର ଭୂମି, ଜଳବାୟୁ ସବୁ ସ୍ଥାନରେ ଅଛି ସେଟା ବୋଲେ ସେଟା ସବୁ ସ୍ଥାନ ଆମେ ଉପଭୋଗ କରିପାରିବା। ଯଦି ଆମେ ପାର୍କ ଉପଭୋଗ କରିବା, ପାର୍କକୁ ଯିବା, ପାର୍କ ଆମ ପାଖକୁ ଆଇବନି। ମାତ୍ର ଭୂମି ବର୍ଷାକୁ ଉପଭୋଗ ହେଲେ ବର୍ଷା ଚାରିଆଡ଼େ ହେବ, ଯେଉଁ ସ୍ଥାନରେ ହେବ ସେଇ ସ୍ଥାନରେ ହେବ, ଆମେ ଉପଭୋଗ କରିବା। ପବନ, ବାୟୁର ପବନର ଉପଭୋଗ କରିବା। ହେଲେ ପବନ ଚାରିଆଡ଼େ ଅଛି, ସେଥିପାଇଁ ଆମେ ଚାରିଆଡ଼େ ଉପଭୋଗ କରିପାରିବା। ଆଚ୍ଛା ପିଲାମାନେ, ଆ ପର ସବୁ ଷ୍ଟେପ୍ ଯା, ଆ ପର ପେଜ୍ ଯା ବିକାଶ ଅନୁସାରେ ଆଉ ଯାହା ରହିଲା ସବୁ ପରବର୍ତ୍ତୀ ସମୟରେ ପଢ଼ିବେ। ଆଚ୍ଛା, ଏ ଭିତରେ କୋଶ୍ଚିନ୍ କ'ଣ ଆସିବ? କୋଶ୍ଚିନ୍ ଆସିବ ଭରଣ ଅନୁସାରେ ସମ୍ବଳ କେତେ ବିଭାଜ୍ୟ, କ'ଣ କ'ଣ ବୋଲେ ସେଟା ଡେଫିନେସନ୍ କର, 4 ମାର୍କ। ଆମର ଯେମିତି 5 ମାର୍କ ସବୁ ଥାଉଛି, ସେଟା 4 ମାର୍କ ଆମର ହାଇଏଷ୍ଟ। ତାପରେ ବ୍ୟବହାର ସୁଲଭତା ଅନୁସାରେ କେତେ ପ୍ରକାର ବିଭାଜ୍ୟ ଅଛି, କ'ଣ କ'ଣ, ପ୍ରକୃତି ଅନୁସାରେ କେତେ ବିଭାଜ୍ୟ, କ'ଣ କ'ଣ, ସେଗୁଡ଼ା ସବୁ ଉତ୍ପତ୍ତି ଅନୁସାରେ। ତାପରେ ସମ୍ବଳ ଚାରିଟି ବିଶେଷତା ଉଲ୍ଲେଖ କର। ହେଲା, ଏତିକ ଆମର କୋଶ୍ଚିନ୍ ଏତିକ ଭିତରେ ରହିଲା। ଏବେ ଯଦି କ'ଣ ବି କିଛି ଡାଉଟ୍ ଅଛି, ନହେଲେ ମୋ ପଢ଼ା ଷ୍ଟାଇଲ୍ କିପରି ହୋଇପାରିବ, ନହେଲେ ମୋ ବୁଝାରେ କ'ଣ ଭୁଲ ରହୁଛି ନା କେଉଁଟା ବୁଝିପାରିଲିନି ବୋଲେ ସେଇଟା ମୋତେ କମେଣ୍ଟରେ ମୋତେ କହିପାରିବ। ଧନ୍ୟବାଦ।